ହାଏ, ଜୟ ମା ବନ ଦୁର୍ଗା। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସବେ ଭଲ୍ ଥିବେ। ମା ବନ ଦୁର୍ଗାଙ୍କର କୃପାରୁ ସବେ ଭଲରେ ବି ଥାଉଁ, ହସ ଖୁସିରେ ଥାଉଁ, ଇଟା ହିଁ ମୁଇଁ ମାଙ୍କର ପାଖେ ପ୍ରାର୍ଥନା କରୁଛେଁ। ଆଉ ଆଜିକା ମୁଇଁ ସକାଲୁ ଇଟା ଉଠିକିରି ଆସିଛେଁ ବାରିକେ। ତ ବାରିନେ କାଣା କାଣା ମୁଇଁ କରବି ଯେ ଦେଖାବି ଆପଣମାନକେ। ଏକ୍ଚୁଆଲି ବାରିକେ ଇଥିଲାଗି ଆସିଛେଁ କି ମୁଇଁ ଲଟା ଟିକେ ଘିଚବି କହିକିନା। ଯେନ୍ ଛୋଟ ଛୋଟ ଗୁଆଁର ସେମି ଗଛ ଥିଲା, ତ ସେଟା ଲଟା ଟିକେ ଘିଚବାର ଥିଲା, ବଡ଼ ହେଇଯାଇଥିଲା, ତ ସେ ଲଟା ଘିଚବି ମୁଇଁ। ଆଉ ପାତଲଘଣ୍ଟା ଟିକେ ତୁଲବାର ଥିଲା, ପାତଲଘଣ୍ଟା ତୁଲବି। ଆଉ ବାରିନେ ବାକି ଯେନ୍ ଜିନିଷ ଅଛେ ସବୁ ସେଟା ବି ମୁଇଁ ଆପଣମାନକେ ଦେଖାବି। ତ ଖରା ବି ଟିକେ ଟିକେ ହେଲାନ, ଆଉ ଖରା ବି ଚିଉଁଛେ, ତ ଯାଉଁ ଯିମା ଆଉ ଲଟା ଘିଚି ସାରିଲେ ପାତଲଘଣ୍ଟା ତୁଲମା। ଇଟା ଦେଖୁନ୍, ବାରିକେ ମୁଇଁ ପଲେଇ ଆସଲି। ଆଉ ଇଟା ମନ୍ଦା କରା ହେଇଛେ, ପାଏନ୍ ଦିଆ ହେଇଛେ। ଏଟା ଜଗା ହେଇଥିଲା କାକେର୍ ଆଉ ମାଖନ୍। ଆଉ ଇଟା ଉଇଲରେ ବାପା ପାଏନ୍ ଦଉଛନ୍। ଆଉ ସବୁଥିରେ ଯାହା ଅଛି ସବୁଥି ପାଏନ୍ ଦଉଛନ୍। ବାକି ଆଲୁ ଥି ଖାଲି ନି ଦେବାର୍, ଆଲୁଟା ମରି ଆସଲାନ, ତ ସେଥିରେ ପାଏନ୍ ଦେବାର୍ କେ ନି ପଡ଼େ ଏଖେନ୍, ଆଉ ସେଟା କୁଡ଼ିକେ ଲାଗ୍ବା। ଆଉ ଇଟା ଦେଖୁନ୍, ସେ ଉଇଲ୍ ଯେନ୍ ଜଗା ହେଇଥିଲା, ଇଟା ଏନ୍ତା ହେଇଛେ, ବଡ଼ ହେଇଗଲାନ, ଭଲ୍ ବି ହେଇଛେ। ଆଉ ଇଟା ଆଲୁ ଗୁରା ମରି ବସଲାନ, ଇଟା ଆଉ କେତେ ଦିନ ଗଲେ କୁଡ଼ିକେ ଲାଗ୍ବା। ଆଉ ଇଟା ଦେଖୁନ୍, ଗାଜର ଅଛେ, ତ ଇଟା ଦେଖୁନ୍ ଟିକେ ଲଟା ହେଇଯାଇଛେ, ହେଥିଲାଗି ଭଲସେ ବଢ଼ି ବି ନି ପାରବାର୍ ଟିକେ। ଏଇଟା ଗାଜର ଗଛ। ତ ଇ ସବୁ ଲଟା ମୁଇଁ ଘିଚବି କହିକିନା ଆସିଛେଁ। ଆଉ ଏଇଟା ଦେଖୁନ୍ ବିନ୍ସ ଆଉ ଝୁନଗା ବି ଅଛେ, ଏଇଟା ଝୁନଗା ଏ। ଏଥି ଦେଖୁନ୍ କେନ୍ତା ଲଟା ଅଛି ଯେ, ଇ ଲଟା ଗୋଟେ ଗୋଟେଟା ପାଏନ୍ ଦେଇଛନ୍ ବେଲେ ଘିଚିକେ ହେବା କହିକିରି ଆସିଛେ ମୁଇଁ। ଦେଖ, ଏଇଟା ଝୁନଗା କେନ୍ତା ହେଇଛେ ଯେ, ଆଉ ବିନ୍ସ। ଇଟା ଦେଖୁନ୍ ଗୁଆର ଗଛ, ଏଇଟା ଛୋଟ ଛୋଟଟା ହେଇଛେ। ଏଇଟା ବୋଲେ ଲଟା ନି ଘିଚଲେ ଏଟାକେ ପୁରା ଖାଇଦେବା, ହେଥିଲାଗି ଲଟା ଗୁରା ଘିଚିକେ ଲାଗ୍ବା। ଏଇଟା ଯେନ୍ ହେ ବିମ୍ ଜଗା ହେଲା ବେଲେ ଜାଗା ଖାଲି ରହିଯାଇଥିଲା, ତ ସେଥିର୍ଲାଗି ଆମେ ଏଟା ଗୁଆଁର ସେମି ଜଗେଇ ଦେଇଥିଲୁ ଖାଲି ଜାଗା ମାନକେ। ତ ହେଟା ଏଥର ବାହାରିଛେ ଛୋଟ ଛୋଟଟା। ତ ସେଥି ଲଟା ନି ଘିଚିଲେ ସବୁ ଲଟା ଢାପି ଦେବା ତାକି, ଆଉ ହେଟା ବଢ଼ି ନି ପାରେ, ସେଥିର୍ଲାଗି ଲଟାକେ ଘିଚିବି। ଇଗରା ଦେଖୁନ୍, ଏଟା ଗୁଆଁର ସେମି ସବୁ। ଆଉ ବିମ୍ ଗଛ ବି ପୁରା ବଢ଼ିଆ ହେଇଛେ। ଏଟା ଦେଖୁନ୍ ଲାଉ, ଏଟା ବି ଲଟା ହେଇଯାଇଛେ, ଏଇଟା ବି ଘିଚିକେ ଲାଗ୍ବା। ଆଉ ଏଇଟା ଧନିଆ, ଆଉ ଏଇଟା ମନ୍ଦାଗରାକେ କାକେର ଆଉ ମାଖନ ଅଛେ ସବୁ। ଆଉ ସେ ଆର ଆଡ଼େ ଦେଖୁନ୍, ହେଟା ଆଲୁ ଅଛେ, ବାଇଗଣ, ପାତଲଘଣ୍ଟା। ଏଇଟା କାଲି ହିଁ ଏଇଟା ଜଗା ହେଇଛେ, ଏଥିରେ ଝୁନଗା ପାଏନ୍ ଦିଆ ହେଇଛେ ଦେଖୁନ୍। ଆଉ ଇଟା ପାତଲଘଣ୍ଟା ଆଘନୁ ଥରେ ଜଗା ହେଇଥିଲା, ଛୋଟ ଛୋଟ ଥିଲା ବେଲେ ମୁଇଁ ଦେଖେଇଥିଲି। ତାରପରେ ଏଇଟା ଏତେ ବଡ଼ ହେଇଗଲାନ। ଆଉ ସିଆଡ଼େ ଏଇଟା ପାଲଙ୍ଗ ଅଛେ, ଏଇଟା ଆଉ ଭାଜି ଶାଗ ଅଛେ, ଆଉ ସିଆଡ଼େ ଉଇଲ ଆଉ ଲେସୁନ ଅଛେ। ଆଉ ଏଇଟା ତ ଆଲୁ ଏ। ଏଇଟା ଦେଖୁନ୍ ବାଇଗଣ ପାତଲଘଣ୍ଟା।
ଆଘ ଟିକେ ଫୁଲ୍ ଫୁଲା ଫୁଟୁଥିଲା, ନି ଫଲିଥିଲା ନ, ଏଥର ବହୁତଟେ ଫଲଲାନ। ଗଛ୍ ଗୁରା ବି ପୁରା ବଡ଼ ବଡ଼ ହେଇଗଲାନ ବୋଲେ। ଆଉ ଏଇଟା ହଉଛେ ପାତାଳଘଣ୍ଟା। ଦେଖୁନ୍, ଗୋଟେ ଗୋଟେ ପାଚିଛେ। ତ ଇଟା ମୁଇଁ ଯେନ୍ଟା ପାଚିଛେ ସେଟା ତୁଲବି। ଏଇଟା ଦେଖୁନ୍, ପାଲଙ୍ଗଟା ପାଖୁ ଟିକେ ଦେଖେଇ ଦଉଛେ, କେନ୍ତା ଦିଶୁଛେ ଯେ ଦେଖୁନ୍, ବୁଢ଼େଇ ଗଲାନ, ବଡ଼ ବଡ଼ ହେଇଗଲାନ। ଆଉ ଏଇଟା ଭାଜି ଶାଗ ଲଟା ବି ହେଇଯାଇଛେ ଟିକେ। ଆଉ ଏଇଟା ଦେଖୁନ୍, ଭେଣ୍ଡି ଛୋଟ ଛୋଟ ଅଛେ, ଏଇଟା ଏଥର ଜଗେଇଛୁ ଯେ ପୁରା ଏଥର ବାହାରୁଛେ ଏଇଟା। ତ ପୁରା ଛୋଟ ଛୋଟ ଅଛେ। ଏଇଟା ସେ ଲେସୁନଟା, ଆଉ ଏଇଟା ଉଇଲ୍। ଏଇଟା ଦେଖୁନ୍, ଲଟା ଘିଚି ଦେଲା ପରେ କେନ୍ତା ପୁରା ସୁନ୍ଦର ଦିଶୁଛେ। ଆଉ ଛୋଟ ଛୋଟ ଗଛ ଗୁରା ବି ଘିଚି ଦେଲା ପରେ ପୁରା ଜଣା ପଡୁଛେ କେନ୍ତା ଟିକେ ତାକେ ବି ରିଲାକ୍ସ ଲାଗିଥିବା। ଆଉ ନିହେଲେ ଲଟା ଥିଲେ ତ ପୁରା ଲଟା ଥି ଗଛ ଜନା ବି ନି ପଡୁଥାଇ। ଏଖେନ୍ ଭଲ୍ ଦିଶୁଛେ। ଆଉ ସେଆଡ଼ଟା ଦେଖୁନ୍, ଲଟା ଅଛେ ନ ଯେ କେନ୍ତା ଦିଶୁଛେ, ହେଟା ବି ଘିଚି ଦେଲେ ଭଲ୍ ଦିଶବା, ତ ହେଟା ବି ଘିଚମା। ଇଟା ଦେଖୁନ୍, ପାତାଳଘଣ୍ଟା ତୁଲିକେ ପଲେଇ ଆସିଲି ମୁଇଁ। ଆଉ ହେଟା ପାତାଳଘଣ୍ଟା ତୁଲିଛେ। ଇଟା ଦେଖୁନ୍, ଗୋଟେ ଗୋଟେ ପାଚିଛେ, ବେଶୀ ତ ନୁହେଁ ପାଚେ। ତ ଏଇ ଯେନ୍ ଗୋଟେ ଗୋଟେ ପାଚିଛେ, ଇଟୁ ଆମେ ତୁଲମା। ଆଉ ଏନ୍ତା ଯେନ୍ ଜିନିଷ୍ ବି ବାହାରସି, ବାହାରଲା ପରେ ଏନ୍ତା ତୁଲବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ତୁଲୁଛେଁ ପାଚଲା ଗୁରା ବାଛି ବାଛିକିନା। ତ ଏଇଟା ସରିଲା ପରେ ଆଜିର ଭିଡ଼ିଓ ଇନେ ହିଁ ଏଣ୍ଡ କରୁଛେଁ। ଆଉ ଯେ କେହି ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ସିଓର କରବେ। ଆଉ କେନ୍ତା ଲାଗଲା ବତାବେ କମେଣ୍ଟ କରିକିନା, ଆଉ ସେୟାର ଟିକେ ବି କରିଦେବେ। ତ ଆଜ୍ ଏତ୍କି ନେ ରହୁଛେଁ,